ହାଇ, ହ୍ୟାଲୋ, ନମସ୍କାର। ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଦ ୟମି ବ୍ଲଗରକୁ। ଆଉ ଏଇନା ମା ଆସିଛନ୍ତି। ମା ଆକ୍ଚୁଆଲି ପାଖ ଘର, ମୁଁ କେତେ ଥର କହିବି ତ, ଜଷ୍ଟ 5 ମିନିଟ୍ ରାସ୍ତା ଯିବା ଆସିବା। ତ ଇଏ ଯାଇକି ନେଇ ଆସିଲେ ମାଙ୍କୁ। ଆଉ ଏବେ ଆଜି ଆକ୍ଚୁଆଲି ମାଙ୍କ ହାତର ରେସିପି, ମାନେ ଆଗକୁ ଯେହେତୁ ଦିୱାଲି ଆସୁଛି, ଦିୱାଲି ପାଇଁ ମୁଁ ଗୁଡ଼ ଚିନିର ଆରିସା ବନା ହୁଏ, ତ ସେଇଟା ବନେଇ ଦଉଛୁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହଉଛି କ'ଣ ନାହିଁ। ମତେ ଆକ୍ଚୁଆଲି ବନେଇ ଆସେନି, ତ ମନ ବି ହଉଥିଲା। ମା କହିଲେ ଠିକ ଅଛି। ଆଉ ସେଠି ବନେଇଥିଲେ ମତେ ମାନେ ତ ଆଣିଥିଲେ, ଆଣି 10-20ଟା ଆଣିଥାନ୍ତି, ଏତିକି ଇଏ ହୁଏନି। ତ ମା କହିଲେ ସେଠି ବି ଟିକେ ଛାଣିଦେବି, ଏକାଥରେ ଇଏ କରିବ। ତ ମତେ ଚୁନା ଗୁଣ୍ଡ କରି ଆସେନି, ମୁଁ ବାର ବାର କହିଥିଲି। ତ ମା ସବୁ କରିକୁରା କରି ଆଣିଥିଲେ ଆଉ ଏଇଟା ଇଏ କଲୁ। ଚାଲନ୍ତୁ ଦେଖିବା ମା କେମିତି ବନଉଛନ୍ତି, କ'ଣ କରୁଛନ୍ତି। ଆପଣମାନେ ବି ସେମିତି ବନେଇବେ, ଠିକ ଅଛି। ସକାଳୁ ଉଠିକରି ମୁଁ ମୁଣ୍ଡରେ ତେଲ ମାରି ଦଉଛି, କାହିଁକି ନା ଗାଧେଇଲା ବେଳକୁ ଖାଲି ପାଣିରେ ଧୋଇଦେବି। କାଲି ସେମ୍ପୁ କରିଥିଲି ସଣ୍ଡେ ଦିନ। କାଲି ଟିକେ ଅଳିଆ, ମାନେ ଘର ଝଡ଼ାଝଡ଼ି କଲା ବେଳକୁ ଟିକେ ଇଏ ହେଇଯାଇଥିଲା, ତ ଏମିତି ହିଁ ଥିଲା। ତାପରେ ସେଇଥିପାଇଁ ମୁଁ କହିଲି ନାହିଁ। ତ ଆଜି ମୁଁ କାଲି ଆକ୍ଚୁଆଲି ଆରିସା ପିଠା କରାହେଇଛି, ତ ଆରିସା ପିଠାର ସେଇ ଯୋଉ ଇଏଟା, ସେଟା ପାର୍ଟ 1, ପାର୍ଟ 2 କରିଦଉଛି। ତ ପାର୍ଟ 1 ପାଇଁ ତ ମୁଁ ଅଲରେଡ଼ି ଇଏ କରିଦେଇଥିଲି। ତ ପାର୍ଟ 2ରେ ମୁଁ କେମିତି ଫାଇନାଲ ଟଚ୍ ଦେଇଛୁ ଆରିସା ପିଠାକୁ, ସେଇଟାକୁ ଦେଖେଇବି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆରିସା ପିଠାରେ ଆମେ କିଛି ବି ପକେଇନୁ, ନା ରାଶି, ନଡ଼ିଆ। ଯଦି ଆପଣମାନେ ଚାହିଁବେ କରିବେ, କାହିଁକି ନା ମୋତେ ରାଶି ଆଉ ନଡ଼ିଆଟା ମୁଁ ଖାଲି ମକର ବେଳକୁ ଯାହା ଖାଏ। ରାଶିଟା ଭଲ, କିନ୍ତୁ ମୁଁ ଇଏ କରିପାରେନି, ତ ସେଇଟା ହଉଛି କଥା। ଆଉ ସେଥିପାଇଁ ମୁଁ ରାଶି କି ନଡ଼ିଆ ପକେଇନି, ବାଦାମ ପକେଇନି। ଯଦି ଚାହିଁବେ ସେ ଜାଗାରେ ପକେଇବେ। ଆଉ ଯଦି ବାଦାମ, ନଡ଼ିଆ, ରାଶି ପକେଇ କରି କେବେ ପିଠା କରିବୁ, ସେଟା ବି ଦେଖେଇବି। ସେଟା ବନା ହୁଏ ନାଇଁ ବୋଲି ନାଇଁ, ତ ବାସ୍ ଏମିତି ନର୍ମାଲି ହିଁ କରିଥିଲୁ। ଆଉ ଚାଲନ୍ତୁ ଦେଖିବା ମୁଁ ଫାଇନାଲ ଟଚ୍ ଆମେ କେମିତି ଦେଇଛୁ, ଶାଶୁ ବୋହୂ ମିଶିକରି ଗପ ହେଇଛୁ। ଆଉ ଏଇଟା ମୋ ରିଏଲ୍ ଭିଡ଼ିଓ ନାହିଁ, ମୋତେ ଏଇଠି କିଛି ଇଏ କରିବା ପାଇଁ ହେଉଛି କିଛି ନାହିଁ, ଦେଖାବା କରିନି ମୁଁ। ଆମେ ଯେମିତି ନର୍ମାଲ ଘରେ ରହୁ, ସେମିତି ଇଏରେ ମୋ ଶାଶୁଙ୍କର ମୋର କରିଛୁ। ଆଉ ଆଗରେ ତ ବନେଇବି। ଆଉ ମୁଁ ମାଆଙ୍କୁ କହିଥିଲି, ଯେହେତୁ ମୋତେ ଫ୍ୟାମିଲି ସପୋର୍ଟ ବହୁତ ମିଳୁଛି, ତ ମା ମୋତେ କହିଲେ ଠିକ ଅଛି। ମା ମୁଁ ଭିଡ଼ିଓ ବନେଇବି କହିଲା ବେଳକୁ ମା କହିଲେ ଠିକ ଅଛି, ମୁଁ ନେଇକରି ଯାଉଛି, ମୁଁ ସେଠି ବନେଇଦେବି, ଆଉ ଇଏ କରିବ କହି କହି। ତ ବାସ୍ ସେଇ ଜିନିଷଟା ହେଇଛି ଆମର ସେମିତି ଇଏ ନା। ଠିକ ଅଛନ୍ତି, ଚାଲନ୍ତୁ ଦେଖିନେବା ଆମେ ମାନେ କେମିତି କୋଉ ପ୍ରୋସେସରେ ବନଉଛୁ ଆରିସା ପିଠା। ଏନ୍ଜୟ କରିବା ନା କ'ଣ? ବାପା ମାଙ୍କ ପାଇଁ ଗୋଟେ
ଉଲଟେଇବି।
କଣଟା ଉଲଟେଇବି? ଏଇଟା ପା। ମୁଁ ଏଥିରେ ଦେଇକରି ଟମାଟର ପଡେ ଗ୍ୟାସରେ, ସେଇଥିପାଇଁ କଳା ହେଇଯାଇଛି। ତ ବାପରେ ନା ଷ୍ଟାର୍ଟ ହେଇନି, ଦେଖିବ ସକାଳୁ ଷ୍ଟାର୍ଟ ହେଇଯିବ ଖାଇବା ପାଇଁ। ଗୁଡ଼ ପିଠା ଟିକେ ଖାଇ।
ଗୋଟେ ଭଲ ଅଛି।
କୁଆଠୁ କାଟିଦେବି କି? ଏତେ ଛୋଟ କିଚେନଟା ହେଇଯାଉଛି ଯେ।
ମା, ତ ହାତ ଉଠାନା।
ର।
ଇଆଡ଼େ ପୁଡ଼ି ଦେଖେଇଦେବୁ।
ହେଇ ଦଉଛି ସବୁ। ହଁ, ସରିଲା। ପୁରାଟା ଉଠେଇଲା ବେଳକୁ ସେ
ଇଆଡ଼େ ପୁଡ଼ିଯିବ, ଲଡ଼ଙ୍ଗ କଟଙ୍ଗ ହେଇଯିବ ସବୁ।
ଦାଦୁ ଜାଣିଛନ୍ତି ଆସିଛୁ ବୋଲି କି ଦାଦୁକୁ ବତେଇକି ନାଇଁ ଆସିଲେ?
ମୁଁ ଯାଉଛି, ଭାବୁଛି କାହା ଯାଉଛି।
ହେଲା। ହେଲା, କଣ କଲେ ବାପା?
କାହା କର ନାଇଁ, ଆମେ ପିଠାଟା କେତେ
ନେଇଦବ ଦିଟା ବାପାଙ୍କୁ।
ଓ, ସେଠି ଛାଡ଼ିବି ନାଇଁ କି ସେଠୁ ବୁଲିବି।
ହଁ, ତ ବୁଇବ ଯେ ଟିକେ ଖାଇଲେ କି ହେଇଯିବ।
ସାଙ୍ଗେ ସାଙ୍ଗେ ଯାଇକିନା ତ ପୁଣି ସେଠି ସୁରୁ ହେବି ନା। ସେମାନେ କରିଥିଲେ ଇଏ କର ନା କେତେ କହିବି, କଥା ଲୋକ କାଟିକିନା ସବୁ କଙ୍କଡ଼ି ଦେଇଛି। ଆଉ କିଏ ଏକଲା କରିବ, ସଜା ମିଳିମିଶି କର।
ସେଟା ବି ଏତେ କଥା, ଏଇ ବାହାଘର ବେଳକୁ ୟୁଜ୍ ହେଇଥିଲା, ସେଟା ତ ଧୋଇଥିଲ ବୋଧେ?
ନାଇଁ ଧୋଇ।
ଆଉ?
ଏଇ ବଗିଚାରେ, ଏଇ ରୁମଟାର ବେଡରେ ବିଛା ହେଇଥିଲା ଯେତେବେଳେ।
ଏଇ କୋଉଠି କହିଲ, ଆମ ରୁମଟାରେ?
ଓ, ଅଲତାଟା ପଡ଼ି ଯାଇଥିଲା।
ଅଲତାଟା ତ ଧୋଇ ଦେଇଥିବେ ଯେ, ତା ଚଟକି ଧୋଇଥିବ। ରାଜୁ ହିଁ ଜାଣିକରି ଇଏ ହେଇଥିଲା, ମୁଇଁ ଥୋଡ଼ି ପେଲିଥିଲି। ସେ ତ ମୋର ରେକର୍ଡ ବି ଅଛି।
5 ମିନିଟ୍।
ହଁ।
ମିଠା ନାଇଁ ଆଣ ଦବ। ହଁ, ତମେ ଯିବ।
ଏବେ ଚା ପିଇଦେବି, ଭାତ ଖାଇଦେବି।
ଚିନି ପିଠା ଦେବି, ଗୁଡ଼ ପିଠା କରୁନ। ଚିନି ପିଠା ନାଇଁ ହବ ତ, ଗୁଡ଼ ପିଠା ଖାଲି ମା କରୁଛ। ଚିନି ନାଇଁ କହିଲେ, ମା କହିଲେ ଚୁନା ଆଉ ଦିନେ କରିଦେବି କହିଲେ, ପରବ ସରିଯାଉ, ଟିକେ ରେଷ୍ଟ ନେବି ଡିସେମ୍ବର।
ଆରେ, ଚିନିଟା ବସେଇଛେ।
ଚିନିକୁ ପାଣି ସହିତ ଟିକେ ଦେଇକରି ମେଲ୍ଟ କରାହଉଛି, ତାପରେ ଜନ୍ତା ହବ ତାକୁ।
अच्छा, ठीक है।
ତ ବାସ୍, ତା ଇଏରେ ମା ଇଏ କରୁଛନ୍ତି।
15 मिनट में पहुंच रहे हैं।
ତ ମା ଏବେ ଚିନି ଆରିସା କରୁଛନ୍ତି। ଚିନି ଆରିସା ପାଇଁ ତାଙ୍କର ଜନ୍ତିବା ବି ରେଡି ହେଇଗଲା। ଏପଟେ କଢ଼େଇ ବସା ହେଇଯାଇଛି ଗରମ ପାଇଁ। ତମ ଚେହେରା
ବେଶୀ ଟିକେ ବସଲା ହେଇଯିବ, ଟିକେ ଛୁକୁଡ଼ିବ।
ଆଉ ଟିକେ ଚିନି ଦେଇଥିଲେ ହେଇଯାଇଥାନ୍ତା ନାଇଁ?
ହେଇଯାଇଥାନ୍ତା, ହଁ।
ସରେଇ ଦେଇଥାନ୍ତା। ଠିକ ଇଏରେ ଆଣିଥିଲ ତ। ଏ ଗ୍ୟାସଟା ବନ୍ଦ ନାଇଁ କରୁଛ ଯେ?
ଏଟା?
ବନ୍ଦ ନାଇଁ କର, ବନ୍ଦ କରିଛ ଭାବିଛ, ସିମରେ ହିଁ ଥିଲା। ତ ମା ଏବେ ଜଗିଛନ୍ତି ତେଲରେ, ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଟିକେ ପୂଜା କରିବେ ଆଗ ନା ମା?
ଦେଇ ସାରିଲି, ଆଉ ନାଇଁ ଦେବି ତାଙ୍କୁ।
ଏ ମା, ଚିନିର ନାଇଁ ଦବ?
ନାଇଁ।
ଆଚ୍ଛା, ଚିନି ବାଲା ନାଇଁ ଖାଇବେ ନା, ଗୁଡ଼ ଖାଇକରି ସେମିତି।
ଦିଦି ଆପନା କିଛି ଫେଣ୍ଟା ଦଉଛି ରଖିଦା ଦିତେ।
କଣ କହିଲା ମାନେ? ହଁ, ଗରମ ଗରମ।
ନେହା କହୁଛି, हम के लिए भी दो पिठा लाइएगा, आप कैसे बनाएंगे? ତାଙ୍କୁ ବିଶ୍ୱାସ ନାହିଁ କି ଆମେ ଭଲ ବନେଇଛୁ।
ତ ଏଇ ଗୋଟେ ପ୍ରୋସେସରେ ଏଇନା ମା କରି କରି ଯିବେ, ମୁଁ ଉଠେଇ ଉଠେଇ ଦେବି ଆଉ ପୁଣି ଦେଖେଇବି ମଝିରେ।
ଉଠେଇ ନେଇ ପାରୁଛ ନା?
ହଁ, ଉଠେଇ ନେଇ ପାରୁଛି, ଟିକେ ମୁଁ ଫଟେଇ ଦଉଛି।
ନାଇଁ, ଫଟାଫଟ ଗୋଟେ ଉଠା।
ନହେଲେ ବଦନାମ ମତେ କରିବ ତମେ।
ନାଇଁ, ଏଇଟା ତ
ମୁଇଁ ତ ନାଇଁ କରିବି, କାହିଁକି ନା ମତେ ତ ଆସେନି ଯୋଉ ଜିନିଷଟା, ମୁଇଁ ସେଟାକୁ ବହୁତ ଇଏ କରେ। ଯୋଉଟା ଆସିଥାନ୍ତା ମୁଁ କହିଥାନ୍ତି ହଁ।
କ୍ଷୀର ଇଏଟା।
ଟିକେ ସେଇଥିପାଇଁ ସିଝାଟା ରହିଯାଉଛି, କରି ନାଇଁ ପାରୁଛି। ମତେ ଆସିଲେ ସିନା କରିବି ନା, ମତେ ଟିକେ ହଉନି।
କାଣା ତାକେ?
ନାଇଁ, ପଡ଼ିଯିବ।
ପଡ଼ିଯିବ, ଚଲ ତୁଇ ଚଲ।
କାଁ ହେଲା କି ଛୋଟିଟା?
ନା ନା, ଚା ଚା ଦେ ନା ନାନୀକୁ ଗୋଟେ। ଏଇଠୁ ବେଲାଟା ନିଅ ମା ଗୋଟେ, ଏଇଠୁ ଗୋଟେ ବେଲା ନିଅ କହୁଛି। ବେଲା ନିଅ, ଏଥିରେ ଏପଟେ ବସେଇଦବା, ମୁଁ ଏଇଟା ଛାଣି ଦଉଛି।
କେନ୍ଟା ନେବି?
ଏଇଟା ବେଲାଟା ଲାଷ୍ଟଟା ଦେଖା ନା।
ଦେଖେ। ପାଞ୍ଚ ଫୋନ ଆସିଲାଣି, ଭାତ ନେଇ ବାଜି ପଚାର ନା ଏଇଟା ଦିଟାକୁ। ଆଉ ତାର ଗୋଟେ ପ୍ରାକ୍ଟିକାଲ ଖାତା ଦରକାର, ବୁଝିପାରିଲୁ?
ହେଇଗଲାଣି ତ, ଚିନି ଗୁଡ଼ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ତ ମୁଁ ଗୋଟେ ଫଟୋ ଉଠେଇଦେବି, ତାପରେ ମୁଁ ଚାଲିଲି ଏବେ ଶାଶୁଙ୍କୁ ଟିକେ ଚା ବନେଇଦେବି। ଠିକ ଅଛି, ପରେ କଥା। ମାଙ୍କର ମୋର ପିଠା ବନେଇ ସାରିଲୁ, ଏବେ ଆମେ ବସି ଯାଇଛୁ ଚା ପିଇବା ପାଇଁ। ସନ୍ଧ୍ୟା ହେଇଗଲାଣି, 5ଟା ବାଜିଲାଣି। 3ଟାରୁ 5ଟା ପିଠା ବନେଇଲୁ ନା 3:30 ହବ ନା 4ଟା, ଗୋଟେ ଘଣ୍ଟାରେ ମା ଗୁଡ଼ ଚିନି ଆରିସା କରିଦେଲେ। ଆଜି ମା କଣ କହିବା ପାଇଁ ଚାହିଁବେ? ମା କୁହ।
ନା, ମୁଁ କିଛି କହିବିନି। ସେ ପିଠା ଖାଇଲା ବତେଇବ କେମିତି ଲାଗୁଛି, କଣ କରୁଛି।
ସେମାନେ କେମିତି ଖାଇବେ ଯୋଉମାନେ ଦେଖିବେ ସବୁ?
ସେମାନେ ଦେଖିକିନା ଅନୁଭବ କରିବେ।
ଆଚ୍ଛା, ପିଠାଟା ମା କହୁଛନ୍ତି, ମାଙ୍କର କହିବା ମାନେ କି ପିଠାଟା ମୁଁ ଭଲ ବନେଇଲି କି ନାହିଁ, ମୋ ତରିକାଟା ଯୋଉଟା ସିଏ କରି ଆସୁଛନ୍ତି ମୂଳରୁ, ସେଇ ଇଏଟାକୁ ସିଏ ସେଇ ଅନୁଭୂତିରେ ସେ ଆମକୁ କହିଲେ କି ପିଠାଟା ଏମିତି ବନେଇଲେ ଭଲ ହୁଏ କହିକରି। ତ ଆପଣମାନେ ବି ଥରେ ଏମିତି ପିଠା ବନାନ୍ତୁ। ମାଙ୍କ କହିବା ଇଏଟା, ମା କହୁଛନ୍ତି ମୁଁ ଟିକେ ଚା ପିଉଛି। ଆକ୍ଚୁଆଲି ସେମିତି ଏଇଠି ଖାଲି ପିଠାଟା ଛାଣିଦେଲେ। ତ ଚିନି ଗୁଡ଼ର ଆରିସା ଦେଖିଲେ। ଆପଣମାନଙ୍କୁ ଯଦି ଏଇ ଭଲ ଲାଗେ ରେସିପିଟା ମାଙ୍କ ହାତର, ହେଲେ ପ୍ଲିଜ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଏପଟେ ଆମେ ସମସ୍ତେ ଆକ୍ଚୁଆଲି ଟେଷ୍ଟ ବି କରିସାରିଲୁଣି। ତ ଆପଣମାନେ ବି ଏଇ ଆଇଡିଆରେ ଗୋଟେ ପିଠା ବନେଇ କରି ଖାଆନ୍ତୁ, ଠିକ ଅଛି? କାଳୀ ପୂଜା ସ୍ପେଶାଲ ଗୁଡ଼ ଚିନିର ଆରିସା। Bye bye, good evening.